ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ରହିବ। 16 ତାରିଖ ଠାରୁ ରବି ଅଷ୍ଟମ ସ୍ଥାନରେ ଚଳନ ଆରମ୍ଭ କରିବେ। ବୁଧ ମାସ ସାରା ଅଷ୍ଟମ ସ୍ଥାନରେ ରହିବେ, ସେଠାରେ ମଧ୍ୟ ସେ ବକ୍ରି ହୋଇଯିବେ। ଶନି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଡିସେମ୍ବର ମାସ 25 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ସପ୍ତମ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏଇ ମାସରେ ଅଧିକାଂଶ ଗ୍ରହ ଅଶୁଭରେ ପ୍ରାୟତଃ ରହୁଛନ୍ତି। ରାହୁ ଏବଂ ଶନିକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟାନ୍ୟ ଗ୍ରହମାନେ ଅଶୁଭରେ ରହୁଥିବାରୁ ସମସ୍ୟା କିଛି ଏ ମାସରେ ମଧ୍ୟ ଆସିପାରେ। ଦେହ ପାର ଯତ୍ନ ନିଅନ୍ତୁ। ପେଟ ଜନିତ ପୀଡ଼ା, ଯେଉଁମାନଙ୍କର ମଧୁମେହ ରୋଗ ରହିଛି, ରକ୍ତଚାପ ଜନିତ ସମସ୍ୟା ରହିଛି, ହୃଦରୋଗ ଇତ୍ୟାଦି ରହିଛି, ସେମାନେ ଅଧିକ ଦେହ ପାର ଯତ୍ନ ନିଅନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଏହି ସମୟରେ ଯେହେତୁ ଶୁକ୍ର ମଧ୍ୟ ଷଷ୍ଠ ସ୍ଥାନରେ ମାସ ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି 25 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ପରିସ୍ରାରେ ପୋଡ଼ାଜଳା ହେଇପାରେ ବା ପରିସ୍ରାରେ କିଛି ଇନଫେକ୍ସନ ଉପୁଜିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଦେହ ପାର ଅଧିକ ଯତ୍ନ ନେବେ। ପଞ୍ଚମାଧିପତି ବୁଧ ମଧ୍ୟ ଅଷ୍ଟମ ସ୍ଥାନରେ ରହୁଥିବାରୁ ଶାରୀରିକ ଅସୁସ୍ଥତା ଆପଣ ଅଧିକ ଟିକେ ପ୍ରାପ୍ତି କରିବେ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଆବଶ୍ୟକ। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ମାଙ୍କ ସ୍ୱାସ୍ଥ୍ୟ ହାନି ଅଧିକ ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଠିକଠାକ ରହିବାର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ଏବଂ ତାର ବ୍ୟବହାରକୁ ନେଇ ଆପଣ ସାମାନ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ମାନସିକ ଅସ୍ଥିରତା ମଧ୍ୟ ସମୟ ସମୟ ପ୍ରାପ୍ତି ହେବ। ଆପଣ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି, ହଠାତ୍ ରାଗି ଯାଇପାରନ୍ତି। ଏସବୁ ସ୍ଥିତି ପ୍ରାୟତଃ ମାସ ସାରା ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଚାକିରି ବାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି କିଭଳି ସଫଳତା ପ୍ରାପ୍ତି କରାଇବ। କର୍ମମୟ ଜୀବନରେ ପରିଶ୍ରମ ଆପଣ ଏ ମାସରେ ଅଧିକ କରିବେ। ସଫଳତା ଟିକେ କମି ମିଳିବାର ସମ୍ଭାବନା ରହିଛି। ଯେହେତୁ ମାସକୁ ନିୟନ୍ତ୍ରଣ କରନ୍ତି ରବି, ସମ୍ପୂର୍ଣ୍ଣ ରୂପେ ମାସ ସାରା ସେ ଅଶୁଭରେ ରହିବେ। ପାରିବାରିକ ଚାପ ଯୋଗୁଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ବିଶୃଙ୍ଖଳା ଉପୁଜିବାର ସମ୍ଭାବନା ରହିଛି। କର୍ମସଂସ୍ଥାନ ଏ ମାସରେ ପରିବର୍ତ୍ତନ କରନ୍ତୁ ନାହିଁ। ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଯଦି ଭଲ ଅପରଚୁନିଟି ଆସୁଛି, ଦେଖି ଚାହିଁ ଆପଣ ଆଗେଇବା ଆବଶ୍ୟକ। ଲୋଭବଶତଃ ଛୋଟମୋଟ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରନ୍ତୁ ନାହିଁ। ରବି ମଙ୍ଗଳଙ୍କର ଯୋଗ ଏବଂ ରବି ବୁଧଙ୍କର ଯୋଗ ଅଷ୍ଟମ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ରହୁଥିବାରୁ ପ୍ରାୟତଃ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ସଂଘର୍ଷ କରିବେ। ଉପରସ୍ଥ ଅଫିସରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ କାର୍ଯ୍ୟ କ୍ଷେତ୍ରରେ ବିଳମ୍ବତା ଦେଖାଯିବ ଏବଂ ଧାଁ ଦୌଡ଼ା ଲାଗି ରହିବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି, ଅଧିକ କଠିନ ପରିଶ୍ରମ ଏ ମାସରେ କରିବେ ସେମାନେ। ସରକାରୀ କାର୍ଯ୍ୟରେ ଅଧିକ ସଫଳତା ପାଇବା ପାଇଁ ଆପଣ ମାସର ପ୍ରଥମାର୍ଦ୍ଧରେ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଲୋକମାନଙ୍କ ସହିତ ସମ୍ପର୍କ କିଛି ହାନି ହୋଇପାରେ, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ସେତେ ବଡ଼ ଧରଣର ସୁଯୋଗ ନ ପାଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ସ୍ଥିତି ପ୍ରାୟତଃ ଲାଗି ରହିବ। କାରବାର କ୍ଷେତ୍ରରେ କିଛି ସାମାନ୍ୟ ଆର୍ଥିକ ଲାଭ ମିଳିଲେ ମଧ୍ୟ ବାକି ବୁକର ଅଧିକ ଏ ମାସରେ ଦିଅନ୍ତୁ ନାହିଁ। ଧନର ମାଲିକ ବୁଧ ପ୍ରାୟତଃ ମାସ ସାରା ଅଶୁଭରେ ରହୁଥିବାରୁ ନିଜ ଉପରେ ନିୟନ୍ତ୍ରଣ ରଖି ବ୍ୟବସାୟ ବାଣିଜ୍ୟ କରନ୍ତୁ। ଅଧିକ ନିବେଶ ଏ ମାସରେ କରନ୍ତୁ ନାହିଁ। ଋଣଗ୍ରସ୍ତ ଆପଣ ଏ ମାସରେ ହୁଅନ୍ତୁ ନାହିଁ। ଶୁକ୍ରଙ୍କର ଚଳନ ଷଷ୍ଠ ସ୍ଥାନରେ ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଋଣଜନିତ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହୋଇପାରେ। କିନ୍ତୁ ରବି ମଙ୍ଗଳଙ୍କର ଯୋଗ ସପ୍ତମରେ ଏବଂ ଅଷ୍ଟମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହୁଥିବାରୁ ଗଣ୍ଡଗୋଳର ପରିସ୍ଥିତି ଯେପରି ନ ଉପୁଜେ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ସେସବୁ ପ୍ରତିକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ରାହୁଙ୍କର ସ୍ଥିତି ଏକାଦଶ ସ୍ଥାନରେ ରହିବ ମାସ ସାରା ଏବଂ ବୃହସ୍ପତି ଦ୍ୱାଦଶ ସ୍ଥାନରେ ପ୍ରାୟତଃ ବକ୍ରି ହୋଇ ଚଳନ କରୁଛନ୍ତି। ତେଣୁ ଆର୍ଥିକ ଲାଭ ପାଇବା ପାଇଁ ଆପଣଙ୍କର ପରିଶ୍ରମ ଏ ମାସରେ ଅଧିକ ରହିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅଧିକ ନିବେଶ କରନ୍ତୁ ନାହିଁ। ଆକସ୍ମିକ ଭାବେ ରାହୁ ସମୟ ସମୟ ଆର୍ଥିକ ଲାଭ ଦେଲେ ମଧ୍ୟ ଧନ ସଞ୍ଚୟ ଏ ମାସରେ ଭଲ ହବ ନାହିଁ। ବଦ ଖର୍ଚ୍ଚ କିଛି ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ଆପଣଙ୍କୁ ଭାରାକ୍ରାନ୍ତ ମଧ୍ୟ ବିଭିନ୍ନ ଦିଗରେ କରିପାରେ। ବୁଲାବୁଲି କରିବା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ, ସେଥିରେ ଖର୍ଚ୍ଚ କିଛି ବଢ଼ିବ। ଯେଉଁମାନେ ବିଶେଷ କରି କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ହାର୍ଡୱେର ସମ୍ବନ୍ଧିତ କାର୍ଯ୍ୟ, ଲୁହା ସମ୍ବନ୍ଧିତ କାର୍ଯ୍ୟ, ଗ୍ୟାସ ସମ୍ବନ୍ଧିତ କାର୍ଯ୍ୟ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ ଜନିତ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନେ ଏ ମାସରେ ଅଧିକ ସଫଳ ହୋଇପାରନ୍ତି। କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟଠାରୁ ଆରମ୍ଭ କରି କସ୍ମେଟିକ୍ ଏବଂ ଟେଣ୍ଟ ହାଉସ୍ ଇତ୍ୟାଦି କ୍ଷେତ୍ରରେ ସମସ୍ୟା କିଛି ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଯେହେତୁ ବୁଧ ପ୍ରାୟତଃ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି, ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରନ୍ତୁ, ଗାଣିତିକ କାର୍ଯ୍ୟ ଗୁଡ଼ିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମାଧିପତି ବୁଧ ଅଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଏ ମାସରେ କଠିନ ପରିଶ୍ରମ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ। ବୃହସ୍ପତି ମଧ୍ୟ ଅଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଏ ମାସରେ ପରୀକ୍ଷା କ୍ଷେତ୍ରରେ ସମସ୍ୟା କିଛି ବଢ଼ିପାରେ ବା ଯେଉଁ ଅନୁସାରେ ପରଫର୍ମାନ୍ସ ଆପଣଙ୍କର ରହିବା କଥା ଏ ମାସରେ ରହିବ ନାହିଁ। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ବିଦ୍ୟା କ୍ଷେତ୍ରରେ ଆଗେଇବା ଆବଶ୍ୟକ। ପରିଶ୍ରମ ଅଧିକ କରନ୍ତୁ। ଏ ମାସଟି ସେତେ ଶୁଭପ୍ରଦ ଆପଣଙ୍କ ପାଇଁ ନୁହେଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ରବି ସୁଧି କି ଗୁରୁ ସୁଧି ଏ ମାସରେ ଆପଣଙ୍କ ରାଶିରେ ପ୍ରାୟତଃ ରହୁନାହିଁ। କିନ୍ତୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ମାସଠାରୁ କିଛିଟା ଶୁଭ ଯୋଗ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି, ବିଶେଷ କରି ମକର ସଂକ୍ରାନ୍ତି ପରଠାରୁ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ଦାମ୍ପତ୍ୟ ଜୀବନରେ ତିକ୍ତତା କିଛି ବଢ଼ିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ତାଙ୍କର ଦେହ ମୁଣ୍ଡ ସମୟ ସମୟ ଖରାପ ରହିବ। ବିଶେଷ କରି ଅସ୍ଥିଗତ ପୀଡ଼ା, ଆଖିଜନିତ ପୀଡ଼ା, ମୁଣ୍ଡଜନିତ ପୀଡ଼ା କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନସାଥୀ ପ୍ରତ୍ୟେକଟି କଥାରେ କିଛି ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ମଙ୍ଗଳ ରବିଙ୍କର ଯୋଗ ଯେହେତୁ ସପ୍ତମ ସ୍ଥାନରେ ରହୁଛି, ଯେଉଁମାନଙ୍କର ପ୍ରାୟତଃ ଦାମ୍ପତ୍ୟ ଜୀବନରେ ମତଭେଦ ପୂର୍ବରୁ ଲାଗି ରହିଛି, ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ରହିବ ନାହିଁ। ମଙ୍ଗଳ ଦୋଷ ଯେଉଁମାନଙ୍କର ରହିଛି, ସେମାନେ ଅଧିକ ସାବଧାନତା ଅବଲମ୍ବନ କରି ଦାମ୍ପତ୍ୟ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ରବି ଅଟନ୍ତି। ରବି ପ୍ରାୟତଃ ସପ୍ତମ ଅଷ୍ଟମରେ ରହୁଥିବାରୁ ପାରିବାରିକ ଜୀବନରେ ନିୟନ୍ତ୍ରଣ ସମୟ ସମୟ ରହିବ ନାହିଁ। ଶନିଙ୍କର ପ୍ରଭାବ ଚତୁର୍ଥ ସ୍ଥାନକୁ ରହୁଛି। ରବି ଅଷ୍ଟମରେ ମାସର ଦ୍ୱିତୀୟାର୍ଦ୍ଧରେ ଚଳନ କରୁଥିବାରୁ ପାରିବାରିକ ଅଶାନ୍ତି, ପାରିବାରିକ ମତଭେଦ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଉପୁଜିପାରେ। ମହିଳାମାନେ କର୍ମଜୀବୀ ହେବେ, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ସେମାନେ କରିପାରନ୍ତି। ଘରକୁ ସମୟ ଆପଣ ଅଧିକ ଦେବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ପିଲାପିଲିଙ୍କ ସହିତ ସମୟ ଅତିବାହିତ କରନ୍ତୁ। ତାଙ୍କ ଦେହ ପାର ଅଧିକ ଯତ୍ନ ଏ ମାସରେ ନିଅନ୍ତୁ। ଗୃହ କାର୍ଯ୍ୟ କ୍ଷେତ୍ରରେ ସମସ୍ୟା ରହିଛି। ଯାନବାହନ କିଣାକିଣି ପାଇଁ ଏ ମାସଟି ଅଧିକ ଖର୍ଚ୍ଚାନ୍ତ ଆପଣଙ୍କୁ କରିପାରେ। ଏ ମାସରେ ପ୍ରାୟତଃ ବନ୍ଧୁଙ୍କ ସହିତ ସମ୍ପର୍କ ହାନି ହୋଇପାରେ। ମାଙ୍କ ସହିତ କିଛି କଳି ଝଗଡ଼ା ବା ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ପ୍ରତ୍ୟେକଟି କାର୍ଯ୍ୟ ନିଜ ଉପରେ ନିୟନ୍ତ୍ରଣ ରଖି କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫର ସ୍ଥିତି କିପରି ରହିବ। ପଞ୍ଚମାଧିପତି ବୁଧ ପ୍ରାୟତଃ ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ଲଭରେ କିଛି ବ୍ରେକଅପ୍ ଉପୁଜିବାର ସମ୍ଭାବନା ରହିଛି। ଗୁପ୍ତ ସମ୍ପର୍କ ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ଆପଣ କାହାକୁ ଭଲ ପାଇବା ପାଇଁ ଚେଷ୍ଟା ଅଧିକ କରନ୍ତୁ ନାହିଁ କିମ୍ବା ତାକୁ ପ୍ରପୋଜ ଇତ୍ୟାଦି କରନ୍ତୁ ନାହିଁ। ମାସଟି ସେତେ ଅନୁକୂଳ ରହିବ ନାହିଁ। ଯେଉଁମାନେ ପୂର୍ବରୁ କାହାକୁ ଭଲ ପାଇ ଆସୁଛନ୍ତି, ଏ ମାସରେ ପରସ୍ପର ମଧ୍ୟରେ ବୁଝାମଣା ଯେତେ ରହିବା ଭଲ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦେଶ ଯାତ୍ରା କ୍ଷେତ୍ରରୁ କିଭଳି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହିଛି। ବୃହସ୍ପତି ମଧ୍ୟ ବକ୍ରି ରହୁଥିବାରୁ ବିଦେଶ କାର୍ଯ୍ୟଗୁଡ଼ିକ ବିଳମ୍ବରେ ସାଧିତ ହେବାର ସମ୍ଭାବନା ରହିଛି। କାଗଜପତ୍ରକୁ ଠିକ ଭାବରେ ଯାଞ୍ଚ କରନ୍ତୁ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ବିଦେଶ ଯାତ୍ରା ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରିବା ଆବଶ୍ୟକ। କିନ୍ତୁ ଏ ମାସରେ ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସେତେ ବଡ଼ ଧରଣର ଲାଭ ନ ମିଳିପାରେ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ଜାରି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ଅଧିକାଂଶ ଗ୍ରହ ଅଶୁଭରେ ରହୁଥିବାରୁ ଆପଣ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଜଳାଭିଷେକ ଇତ୍ୟାଦି କରନ୍ତୁ ଏବଂ ଏହା ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପ୍ରତ୍ୟେକ ଦିନ ପାଠ କରିବା ଆବଶ୍ୟକ। କୁକୁର, କାଉ ଇତ୍ୟାଦିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।